Partner Ocean Live. IT partner Oditech System Private Limited. Refreshment partner Kanchalonka.com. Outdoor partner 360techview.com, ProMSG.com OWOshop.com.
and ନମସ୍କାର, ଓସିନ୍ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଦୁନିଆରେ ଏଭଳି ଅନେକ ଅଦ୍ଭୁତ ସ୍ଥାନ ରହିଛି, ଯାହା ବିଷୟରେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟଚକିତ ହେବେ। ଏମାନଙ୍କ ମଧ୍ୟରୁ କିଛି ମଣିଷ ନିଜର ପରିଶ୍ରମରେ ଗଢ଼ିଥିବା ବେଳେ ଆଉ କିଛି ଈଶ୍ୱର ନିଜର କଳାକୃତିରେ ଗଢ଼ିଛନ୍ତି। ଚୀନରେ ଏମିତି ଏକ ସ୍ଥାନ ରହିଛି, ଯାହାର ନାମ ହେଉଛି ତିଆନମେନ୍ ମାଉଣ୍ଟେନ୍, ଯାହା ସେଠାକାର ପ୍ରମୁଖ ଟୁରିଷ୍ଟ ଆଟ୍ରାକ୍ସନ ଅଟେ। 1518 ମିଟର ଉଚ୍ଚତା ବିଶିଷ୍ଟ ଏହି ପର୍ବତ, ଯାହା ପୃଥିବୀର ସବୁଠାରୁ ଉଚ୍ଚତମ ଗୁମ୍ଫା ଅଟେ, ଯାହାକୁ ସ୍ୱର୍ଗର ଦ୍ୱାର ମଧ୍ୟ କୁହାଯାଏ। ସମସ୍ତ ମନୁଷ୍ୟଙ୍କୁ ମୃତ୍ୟୁ ପରେ ସ୍ୱର୍ଗ ଯିବାକୁ ଇଚ୍ଛା ଥାଏ ଏବଂ ସେଥି ନିମିତ୍ତ ସେମାନଙ୍କୁ ଜୀବନରେ ପୁଣ୍ୟ କର୍ମ କରିବାକୁ ପଡ଼ିଥାଏ। ଯଦି ଆମେ ଆପଣଙ୍କୁ କହିବୁ ସ୍ୱର୍ଗ ଯିବା ନିମିତ୍ତ ଆପଣଙ୍କୁ ମାତ୍ର 999 ସିଡ଼ି ଚଢ଼ିବାକୁ ପଡ଼ିବ, ତେବେ ଆପଣଙ୍କ ଉତ୍ତର କ'ଣ ହେବ? ତେବେ ଆପଣଙ୍କ ଉତ୍ତର ହଁରେ ହିଁ ଆସିବ। ତେବେ ଆସନ୍ତୁ ଜାଣିବା ସେ ବିଷୟରେ। ଚୀନର ତିଆନମେନ୍ ମାଉଣ୍ଟେନରେ ସ୍ୱର୍ଗର ଦ୍ୱାର ରହିଛି, ଯେଉଁଠାକୁ ଯିବାକୁ ଆପଣଙ୍କୁ ମାତ୍ର 999 ପାହାଚ ହିଁ ଚଢ଼ିବାକୁ ପଡ଼ିବ। ପାଖାପାଖି 5000 ଫୁଟ ଉଚ୍ଚ ଏହି ପର୍ବତ ଉପରେ ଦୁନିଆର ସବୁଠାରୁ ଉଚ୍ଚ ଗୁମ୍ଫା ରହିଛି, ଯାହାକୁ ସ୍ୱର୍ଗର ଦ୍ୱାର ମଧ୍ୟ କୁହାଯାଏ। ଶୁଣାଯାଇଛି ଯେ 253 ଖ୍ରୀଷ୍ଟପୂର୍ବରେ ପାହାଡ଼ର କିଛି ଅଂଶ ଭାଙ୍ଗି ଯାଇଥିଲା, ଯାହା ଫଳରେ ଏ ଗୁମ୍ଫା ସୃଷ୍ଟି ହୋଇଥିଲା। ଉକ୍ତ ଗୁମ୍ଫାର ଲମ୍ବ 196 ଫୁଟ ହେଇଥିଲା ବେଳେ ଉଚ୍ଚତା 431 ଫୁଟ ରହିଛି ଏବଂ ଏହାର ଚଉଡ଼ା ପାଖାପାଖି 187 ଫୁଟ ରହିଛି। 5000 ଫୁଟ ଉଚ୍ଚତା କାରଣରୁ ଏହା ସର୍ବଦା ବାଦଲ ଦ୍ୱାରା ଢାଙ୍କି ରହିଥାଏ। ବାଦଲରେ ଢାଙ୍କି ହେବା କାରଣରୁ ଲୋକମାନେ ଏହାକୁ ସ୍ୱର୍ଗର ଦ୍ୱାର ଅଥବା ଗେଟ୍ ଅଫ୍ ହେଭେନ୍ ବୋଲି କୁହନ୍ତି। ଏହି ପର୍ବତ ବିଷୟରେ ଏହା ବି କୁହାଯାଏ ଯେ ଏଠାରେ ବହୁତ ମୂଲ୍ୟବାନ ଗୁପ୍ତଧନ ଲୁଚି ରହିଛି ଏବଂ ଏହାର ସନ୍ଧାନରେ ଅନେକ ଲୋକ ବହୁ ଚେଷ୍ଟା ଚଳାଇଥିଲେ ମଧ୍ୟ ସବୁଥର ଭଳି ଅସଫଳ ହୋଇଛନ୍ତି। ଏହି ଗୁମ୍ଫାକୁ ଦେଖିବାକୁ ପର୍ଯ୍ୟଟକମାନେ କେବଲ we କିମ୍ବା ଗୋଲେଇ ସଡ଼କ ରାସ୍ତାରେ ଆସନ୍ତି। ଦୁନିଆର ସବୁଠାରୁ ଲମ୍ବା 24,459 ଫୁଟ ଏବଂ ଏହା ସହିତ ଉଚ୍ଚତା ବିଶିଷ୍ଟ ଏହି କେବଲ ପର୍ଯ୍ୟଟକଙ୍କ ଯାତ୍ରାକୁ ଆହୁରି ରୋମାଞ୍ଚଜନକ କରିଦିଏ। 1000 ଫୁଟ ଉଚ୍ଚତା ବିଶିଷ୍ଟ ଏହି କେବଲ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଅନ୍ତର୍ଭୁକ୍ତ ରହିଛି। କୁହାଯାଏ ଯେ ବିଂଶ ଶତାବ୍ଦୀରେ ତିଆନମେନ୍ ପାହାଡ଼ ପାଖରେ ଏକ ୱାଟରଫଲ ବି ଥିଲା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହା କେବଳ 15 ମିନିଟ ପର୍ଯ୍ୟନ୍ତ ହିଁ ଦୃଶ୍ୟ ହେଉଥିଲା ଏବଂ ଏହାପରେ ଅଦୃଶ୍ୟ ହେଉଯାଉଥିଲା। ଏହାର ପାଣି ପାଖାପାଖି 1500 ଫୁଟ ଉଚ୍ଚତାରୁ ସିଧାସଳଖ ଭାବେ ତଳକୁ ପଡୁଥିଲା। କିନ୍ତୁ ଏବେ ଏହି ୱାଟରଫଲର କୌଣସି ଚିହ୍ନ ବର୍ଣ୍ଣ ବି ଦେଖିବାକୁ ମିଳୁନାହିଁ। ଏହିପରି ଏହି ସ୍ଥାନ ବିଷୟରେ ବହୁତ ରହସ୍ୟମୟୀ କଥା ଶୁଣିବାକୁ ମିଳିଥିଲେ ହେଁ ଏହା ଏବେ ଏକ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହୋଇଛି। ଏଠାକୁ ପ୍ରତିବର୍ଷ ଲକ୍ଷ ଲକ୍ଷ ପର୍ଯ୍ୟଟକ ବୁଲିବାକୁ ଆସିଥାନ୍ତି ଏବଂ ଦୁନିଆର ସବୁଠାରୁ ଉଚ୍ଚ ପାହାଡ଼ରେ ଥିବା ଏହି ସ୍ୱର୍ଗର ଦର୍ଶନ କରି ବହୁ ଆନନ୍ଦିତ ମଧ୍ୟ ହୋଇଥାନ୍ତି। ଏହି ପାହାଡ଼ରେ ଦୁନିଆର ସବୁଠାରୁ ଉଚ୍ଚ ପୋଲ ମଧ୍ୟ ନିର୍ମିତ ହୋଇଛି, ଯାହା ପର୍ଯ୍ୟଟକଙ୍କର ଆହୁରି ଦୃଷ୍ଟି ଆକର୍ଷଣ କରେ। ଏହା ବ୍ୟତୀତ ତିଆନମେନ୍ ମାଉଣ୍ଟେନ ଆଉ ଏକ ଜିନିଷ ପାଇଁ ପ୍ରତିବର୍ଷ ବେଶ ପ୍ରସିଦ୍ଧ ଥାଏ, ଯେତେବେଳେ ଏଠାରେ କାର ରେସିଂର କମ୍ପିଟିସନ ହୁଏ, ଯେଉଁଠି ରାସ୍ତାର ପ୍ରତି 100 ମିଟର ବ୍ୟବଧାନରେ ବିପଦପୂର୍ଣ୍ଣ ମୋଡ଼ ରହିଛି। ଯଦି ଆପଣଙ୍କର ଆକାଶରେ ଚାଲିବାର ଇଚ୍ଛା ରହିଛି, ତାହା ବି ଏଠାରେ ଆପଣଙ୍କର ପୂର୍ଣ୍ଣ ହେବ। 1430 ମିଟର ଉଚ୍ଚତା ବିଶିଷ୍ଟ ଏହି କାଚର ସ୍କାଏୱାକ୍ ଆପଣଙ୍କ ମନରେ ଆହୁରି ରୋମାଞ୍ଚ ଭରିଦେବ। ଦୁନିଆର ପ୍ରତି କୋଣ ଅନୁକୋଣରୁ ପର୍ଯ୍ୟଟକମାନେ ଏହି ସ୍କାଏୱାକ୍ ଦ୍ୱାରା ଏଠାକାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଆସନ୍ତି। କିନ୍ତୁ ସିଧା ଠିଆ ହୋଇଥିବା ଦୁଇ ଚଟାଣ ମଧ୍ୟରେ ନିର୍ମିତ କାଚର ଏହି ଟ୍ରାନ୍ସପରେଣ୍ଟ ରାସ୍ତାକୁ କେବଳ ଅଳ୍ପ କେତେକ ପର୍ଯ୍ୟଟକ ଚଢ଼ିବାକୁ ସାହସ କରିପାରନ୍ତି। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଭବିଷ୍ୟତରେ ଆପଣ ଯଦି ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଧନ୍ୟବାଦ।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।